ଏନ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜଣେ ସାଧାରଣ ଲୋକ ଦିନେ ତା ମନ ଭିତରେ ପ୍ରଶ୍ନ କଲା, ସମସ୍ତେ ତ ସମାଜ ପାଇଁ କାମ କରୁଛନ୍ତି। ଜଣେ ସାମାଜିକ କର୍ମୀ ସମାଜ ପାଇଁ କାମ କରୁଛି, ଜଣେ ରାଜନୀତିଜ୍ଞ ସିଏ ବି ସମାଜ ପାଇଁ କାମ କରୁଛି, ଜଣେ ବିଜ୍ଞ ବ୍ୟକ୍ତି ସିଏ ବି ସମାଜ ପାଇଁ କାମ କରୁଛି। ଏମିତି ଅନେକ ଲୋକ ଅଛନ୍ତି, ସରକାର ଠାରୁ ବେସରକାରୀ ପର୍ଯ୍ୟନ୍ତ ଅନେକ ସଂସ୍ଥା ବି ଅଛି, ସେ ସମାଜ ପାଇଁ କାମ କରୁଛନ୍ତି। ତାପରେ ବି ସମାଜରେ କିଛି ପରିବର୍ତ୍ତନ ହେଉନି। ଆଉ ଯାହାକୁ ପଚାରିଲେ ସେ କହୁଛି ସମାଜରେ ପରିବର୍ତ୍ତନ ହେବା ଆସିବା ଦରକାର, ସମାଜରେ ସଂସ୍କାର ଆଣିବା ଦରକାର। ଏ ଦୁଇଟା ଜିନିଷ ସେ ସମସ୍ତେ କହୁଛନ୍ତି। ତେଣୁ ସେ ବ୍ୟକ୍ତିଟି ଜଣେ ବିଜ୍ଞ ବ୍ୟକ୍ତି ପାଖକୁ ଗଲା ଏବଂ ସେ ଏହାର ଉତ୍ତର ଜାଣିବା ପାଇଁ ଚାହିଁଥିଲା। ବିଜ୍ଞ ବ୍ୟକ୍ତି ଜଣକ ତାଙ୍କ ପକେଟରୁ ଗୋଟେ ସାଦା କାଗଜ ଏବଂ ଗୋଟେ କଲମ ଏବଂ ଗୋଟେ ପେନସିଲ୍, ଏ ଦୁଇଟା ଜିନିଷ ତାକୁ ଦେଲେ। ଦେଲା ପରେ ସେଇ ସାଧା କାଗଜରେ ଗୋଟେ ପେନସିଲ୍ରେ ଗାରଟିଏ ଟାଣିଲେ ଏବଂ ସାଧା କାଗଜରେ ଗୋଟେ କଲମରେ ଗାରଟିଏ ଟାଣିଲେ। ପକେଟରୁ ଗୋଟେ ଇରେଜର ଖୋଲିକି ଦେଲେ, କହିଲେ, ତୁମେ ଏଇ ଦୁଇଟାକୁ ଲିଭେଇ ଦିଅ। ସେ ପେନସିଲ୍ରେ ଲେଖା ହେଇଥିବା ଗାରଟିକୁ ବହୁତ ଶୀଘ୍ର ଲିଭେଇ ଦେଲା, କିନ୍ତୁ କଲମରେ ଟଣାଯାଇଥିବା ଗାରଟିକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ତାକୁ ଲିଭେଇ ପାରିଲା ନାହିଁ। ତାପରେ ସେ ଆଉ ଗୋଟେ ପକେଟରୁ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେଉଥିବା କଲମକୁ ଲିଭାଇବା ପାଇଁ ବ୍ୟବହୃତ ହେଉଥିବା ଇରେଜରଟିଏ ତାକୁ ଦେଲେ, କହିଲେ, ତୁମେ ଏଇଟା ଲିଭାଅ। ସେ ଦେଖିଲେ, ସେଇଟା ଲିଭେଇଲା ପରେ ବହୁତ ଶୀଘ୍ର ସେ ଲିଭିଗଲା। ତାପରେ ତାକୁ ପଚାରିଲେ, କହିଲେ, ଏଥର କୁହ, ସମାଜରେ ଖାଲି ପରିବର୍ତ୍ତନ କରିବା ପାଇଁ ଚାହିଁଲେ କିଛି ପରିବର୍ତ୍ତନ ହେଇଯିବ ନାହିଁ। ସମାଜରେ ପରିବର୍ତ୍ତନ କରିବା ପାଇଁ ହେଲେ ପ୍ରକୃତ ଇରେଜର ହିଁ ଆବଶ୍ୟକତା ଅଛି। ତେଣୁକରି ମୁଁ ତୁମକୁ ଗୋଟେ ସାଧାରଣ ଇରେଜର, ଯେଉଁଥିରେ ପେନସିଲ୍ ଗାର ଲିଭିବ, ସେଇଟାକୁ ଦେଇ ମୁଁ ଯଦି ତୁମକୁ କହିବି ତୁମେ ଯାଅ ଅଭିଧାନରୁ କ୍ଷୁଧା ଶବ୍ଦଟିକୁ ଲିଭେଇ ଦିଅ, ସେଥିରେ କ'ଣ କ୍ଷୁଧା ହଟିଯିବ? କ୍ଷୁଧା ହଟିବା ପାଇଁ ହେଲେ ଆମ ସମସ୍ତଙ୍କୁ କିଛି ନା କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ ଏବଂ ଆମକୁ ଉତ୍ପାଦନ କରିବା ପାଇଁ ପଡ଼ିବ। କ୍ଷୁଧା ହଟିବା ପାଇଁ ଆମକୁ ଉତ୍ପାଦନର ଆବଶ୍ୟକତା ଅଛି, ଭାଷଣର ଆବଶ୍ୟକତା ନାହିଁ। ଯେତେବେଳେ କ୍ଷୁଧା ହଟିବା ପାଇଁ ଆମକୁ ଉତ୍ପାଦନର ଆବଶ୍ୟକତା ଅଛି, ଆମେ ଆଜି ଚିନ୍ତା କରିବା, ଆଜି ଆମେ ବିଚାର କରିବା, କେତେ ଜଣ ଉତ୍ପାଦନ ପାଇଁ ବ୍ୟସ୍ତ ରହିଛନ୍ତି ଆଉ କେତେ ଜଣ ତାଙ୍କ ଉତ୍ପାଦନକୁ ଭୋଗ କରୁଛନ୍ତି। ଜଣେ ସାମାଜିକ କର୍ମୀ, ସେ ଉତ୍ପାଦନ କରେ ନାହିଁ, ଉତ୍ପାଦନ ଭୋଗ କରେ। ଜଣେ ରାଜନୀତିଜ୍ଞ, ସେ ଉତ୍ପାଦନ କେବେ କରେ ନାହିଁ, ଉତ୍ପାଦନ ସୁଯୋଗ ସୃଷ୍ଟି କରିପାରେ, କିନ୍ତୁ ନିଜେ ସେ କିଛି ପରିଶ୍ରମ କରେନି। ସିଏ ଯିଏ ଉତ୍ପାଦନ କରେ, ଯିଏ କୃଷକ, ତା ଉପରେ ହିଁ ନିର୍ଭର କରିକି ଚଳେ। ଆମ ଦେଶକୁ ଯିଏ ଜଗିଛି ସିଏ ଆମ ଉପରେ ନିର୍ଭର, ସିଏ ଜଣେ କୃଷକ ଉପରେ ନିର୍ଭର କରି ଚଳେ। ଯିଏ ଆମକୁ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ଯେଉଁ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମସ୍ତେ ସେଇ କୃଷକର ଉତ୍ପାଦନକୁ ହିଁ ନିର୍ଭର କରିକି ଚଳନ୍ତି। ଯଦି ଏଭଳି ଭାବରେ ଦେଖିବା, ଶତକଡ଼ା 90 ଭାଗ ଲୋକ 10 ଭାଗ କୃଷକ ଉପରେ ହିଁ ନିର୍ଭର କରି ଚଳୁଛନ୍ତି। ତାପରେ ଦେଖିବା, ଯେଉଁ ଶତକଡ଼ା 10 ଭାଗ କୃଷକ ଆମକୁ ଉତ୍ପାଦନ କରିଦେଉଛନ୍ତି, ତାଙ୍କର ପରିବାରକୁ ଯଦି ହିସାବ କରିବା, ତାଙ୍କ ପରିବାରରେ ଯଦି ଜଣେ ପରିବାରରେ 5 ଜଣ ସଦସ୍ୟ ଥାଆନ୍ତି, ଉତ୍ପାଦନ କ୍ଷମତା ଜଣକ ହାତରେ କିମ୍ବା ଅତି ବେଶୀରେ ଉତ୍ପାଦନ କ୍ଷମତା 2 ଜଣଙ୍କ ପାଖରେ ଥାଏ, ନଚେତ୍ ଉତ୍ପାଦନ କ୍ଷମତା ଜଣକ ପାଖରେ ଥାଏ। ଯଦି ଏଇଭଳି ଭାବରେ ବିଚାର କରିବା, ଯେଉଁ 10 ଜଣ ରହିଲା, ସେଇ ଯେଉଁ 10 ଜଣ ଭିତରୁ ଶତକଡ଼ା 60 ଭାଗ ଲୋକ ଉତ୍ପାଦନ କରୁଥିବା ବେଳେ ଆଉ 40 ଭାଗ ଲୋକ ତାଙ୍କ ଉପରେ ହିଁ, ତାଙ୍କ ପରିବାର ତାଙ୍କ ଉପରେ ହିଁ ନିର୍ଭର କରି ଚଳନ୍ତି। ତାହେଲେ ଯେଉଁ 10 ଭାଗ ରହିଲା, 10 ଭାଗରୁ 60 ଭାଗ ଅର୍ଥାତ୍ 6 ଜଣ ବ୍ୟକ୍ତି, 100ରେ ମାତ୍ର 6 ଜଣ ବ୍ୟକ୍ତି ଉତ୍ପାଦନ କରନ୍ତି, ଆଉ 94 ଜଣ ବ୍ୟକ୍ତି ତାଙ୍କ ଉପରେ ଆମେ ନିର୍ଭର କରିକି ଚଳନ୍ତି। ତାଙ୍କର ଅନ୍ନରେ ଆମେ ବଡ଼ ବଡ଼ ଭାଷଣ ଦେଇ ଭାଗିଦାରୀ ହୁଅନ୍ତି। ତାପରେ କୁହନ୍ତି ସମାଜରେ ପରିବର୍ତ୍ତନ ଆସିବା ଦରକାର, ସମାଜରେ ସଂସ୍କାର ଆସିବା ଦରକାର। ଯେତେବେଳେ କ୍ଷୁଧା ମଣିଷ ପାଖରେ ରୁହେ, ସେତେବେଳେ ସେ ସଂସ୍କାର କେଉଁଠି ତାର ଆସିବ? ଜଣେ ପଶୁ ଗୋଟେ କେଉଁଠି ମାଙ୍କଡ଼ ଯେଉଁଠି ବସିଛନ୍ତି, ତାଙ୍କ ପାଖକୁ କିଛି ବାଦାମ ପଡ଼ିଆ ଫିଙ୍ଗି ଦିଅ, ତାଙ୍କ ଭିତରେ କେମିତି ମାଡ଼ଗୋଳ ଲାଗିବେ ସେମାନେ ଜାଣିବେ। କାହିଁକି ନା ତାଙ୍କ କ୍ଷୁଧା ପାଇଁ ହିଁ ସେମାନେ ମାଡ଼ଗୋଳ ଲାଗୁଛନ୍ତି, ସେମାନେ ଖୁସିରେ ମାଡ଼ଗୋଳ ଲାଗୁନାହାନ୍ତି। ସମସ୍ତେ ଖାଇବା ପାଇଁ ସଂଗ୍ରାମ କରୁଛନ୍ତି, କିଏ ନେବ ତା ଉଦରକୁ ସିଏ ଭରିବ। ମୁଠାଏ ଆହାର ପାଇଁ ଯେତେବେଳେ ସମସ୍ତେ ବ୍ୟସ୍ତ, ମୁଠାଏ ଖାଦ୍ୟ ପାଇଁ ଯେତେବେଳେ ସମସ୍ତେ ବ୍ୟସ୍ତ, ଆମେ ସମାଜର ପରିବର୍ତ୍ତନ ଆଣିବା, ସମାଜର ସଂସ୍କାର ଆଣିବା, ଏଇଭଳି ଜିନିଷ କହିବା ଏବେ ଠିକ୍ ଭାବରେ ଯୁକ୍ତିଯୁକ୍ତ ନୁହେଁ। ହେଇପାରେ ତୁମେ କହିବ, କେହି ବି ପ୍ରଶ୍ନ କରିପାରେ, ଧନୀ ଲୋକଙ୍କ ପାଖରେ ତ କିଛି ଅଭାବ ନାହିଁ, ତାପରେ ସେ କେଉଁ କ୍ଷୁଧା ତା'ର ଅଛି ଯେ ସିଏ ସମାଜରେ ସଂସ୍କାର ଭୁଲି ଯାଉଛି? ହେଇପାରେ ତା ପାଖରେ ଯେତେବେଳେ ଉଦରର କ୍ଷୁଧା ନାହିଁ, ତା ପାଖରେ ଯୌନ କ୍ଷୁଧା ହେଇପାରେ, ତା ପାଖରେ ଅର୍ଥ ଲୋଭର କ୍ଷୁଧା ହେଇପାରେ, ତା ପାଖରେ କିଛି ବଡ଼ ଲୋକ ହେବାର କ୍ଷୁଧା ହେଇପାରେ, କିଛି ରାଜନୀତିଜ୍ଞ ହେବାର କ୍ଷୁଧା ହେଇପାରେ। ଯେଉଁ କ୍ଷୁଧା, ଏଇ ଯେଉଁ କ୍ଷୁଧା ଶବ୍ଦଟି ଯେ ଖାଲି ଉଦରର କ୍ଷୁଧାକୁ ଆମେ ବିଚାର କରିବା ସେମିତି ନୁହେଁ। ଯେଉଁ କ୍ଷୁଧା ହେଲେ ସୁଦ୍ଧା ତା ପାଖରେ ଅଭାବ ରହିଛି, ଯେଉଁ କ୍ଷୁଧା ପାଇଁ ସମସ୍ତେ ଆମେ ଲଢ଼ୁଛନ୍ତି। ବେଳେବେଳେ କ୍ଷୁଧା ପାଇଁ ଲଢ଼ୁ ଲଢ଼ୁ କିଏ ସଂସ୍କାରୀ ହେଇଯାଉଛି, କିଏ ନିଜ ସଂସ୍କାରକୁ ଭୁଲୁନାହିଁ, ତା ପରିବାରକୁ ଚିନ୍ତା କରୁଛି, ତା ନିଜକୁ ଚିନ୍ତା କରୁଛି, ଆଉ ଜଣେ ଜଣେ ସଂସ୍କାର କ'ଣ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାହେଉଛି। ତେଣୁ ଏଇଭଳି କ୍ଷୁଧାକୁ ଲିଭାଇବା ପାଇଁ ହେଲେ ଏଇ ସାଧାରଣ ଇରେଜର ନୁହେଁ, ଏହା ପାଇଁ ସ୍ୱତନ୍ତ୍ର ଇରେଜରର ବ୍ୟବସ୍ଥା ଦରକାର। ତେଣୁକରି ଆମେ ସମସ୍ତେ କ୍ଷୁଧା ପାଇଁ ଲଢ଼ିବା ଲୋକ ଦରକାର। ଜଣେ ସାମାଜିକ କର୍ମୀ ହେଉ, ଜଣେ ପ୍ରଶାସନ ହେଉ, ଜଣେ ରାଜନୀତିଜ୍ଞ ହେଉ, ସେ ଯାହା ବି ହେଉ, ନିଜେ ଯଦି ଉତ୍ପାଦନ କରିବାର କ୍ଷମତା ତା ପାଖରେ ନାହିଁ, ଉତ୍ପାଦନ ପାଇଁ ଆବଶ୍ୟକ ଜିନିଷ ଯୋଗାଇ ଦେବା ଦରକାର, ଚାଷୀକୁ ଯୋଗାଇ ଦେବା ଦରକାର। ଆମେ ସେତିକି ଜିନିଷ ଚାଷୀ କି ଯୋଗାଉନାହାନ୍ତି, ବରଂ ଚାଷୀ ଯଦି କିଛି ସବସିଡ଼ି ନେଇଗଲା, ଆମେ ସମସ୍ତେ ଡିମାଣ୍ଡ କରୁଛନ୍ତି ଚାଷୀ ଏତିକି ଟଙ୍କା ସବସିଡ଼ି ନେଇଯାଉଛି, ସାର ଉପରେ ସବସିଡ଼ି ଦେଲା ବେଳକୁ ଆମକୁ କଷ୍ଟ ହେଉଛି, ଔଷଧ ଉପରେ ସବସିଡ଼ି ଦେଲା ବେଳକୁ ଆମକୁ କଷ୍ଟ ହେଉଛି, ବିଷ ଉପରେ ସବସିଡ଼ି ଦେଲା ବେଳକୁ ଆମକୁ କଷ୍ଟ ହେଉଛି, ମଞ୍ଜି ଉପରେ ସବସିଡ଼ି ଦେଲା ବେଳକୁ କଷ୍ଟ ହେଉଛି। କିନ୍ତୁ ଆମେ 94 ଭାଗ ଲୋକ ବସିକି ତାଙ୍କ ରୋଜଗାରକୁ ଆମେ ତାକୁ ଉପଭୋଗ କରୁଛନ୍ତି। ଆଉ ଚାଷୀ ସେ କେବଳ ରାସ୍ତାରେ ହିଁ ସଂଗ୍ରାମ କରୁଛି, ତା ଜିନିଷର ମୂଲ୍ୟ ବୃଦ୍ଧି ପାଇଁ କେତେବେଳେ ସଂଗ୍ରାମ କରୁଛି, କେତେବେଳେ ଋଣ ଛାଡ଼ ପାଇଁ ସଂଗ୍ରାମ କରୁଛି, କେତେବେଳେ ଆତ୍ମହତ୍ୟା ବି କରୁଛି। ଆମର ସେଥିପ୍ରତି ଦୃଷ୍ଟି ନାହିଁ। ବରଂ ଆମେ ସବୁବେଳେ ସମାଜରେ ଡିଣ୍ଡିମ ପିଟୁଛନ୍ତି, ସମାଜରେ ସଂସ୍କାର ଆଣିବା ଦରକାର, ସମାଜରେ ପରିବର୍ତ୍ତନ କରିବା ଦରକାର। ଏଥର ଆମେ ଚିନ୍ତା କରିବା ଦରକାର, ସମାଜର ପରିବର୍ତ୍ତନ ପାଇଁ ଏସବୁର ଆବଶ୍ୟକତା ନାହିଁ। ସମାଜର ପରିବର୍ତ୍ତନ ପାଇଁ ଗୋଟିଏ ଜିନିଷ ହେଉଛି ଆବଶ୍ୟକତା ହେଉଛି, ଯେଉଁଟା ହେଉଛି କି କ୍ଷୁଧା। ଯେଉଁଦିନ ଆମ ଅଭିଧାନରେ କ୍ଷୁଧା ଶବ୍ଦଟା ଲୋପ ପାଇଯିବ, ସେଇଦିନ ସମାଜର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ସେଥିପାଇଁ କେବଳ ଚାଷୀ ନୁହେଁ, ସମସ୍ତେ ଚାଷୀ ହେବା ଦରକାର। 6 ଜଣ ଚାଷୀ ନୁହେଁ, 100ରୁ 100 ଜଣ ଯେଉଁଦିନ ଚାଷୀ ହେଇକି ବାହାରିବେ, ଚାଷ ପାଇଁ ସମସ୍ତେ ଚିନ୍ତା କରିବେ, ଉତ୍ପାଦନ ପାଇଁ ସମସ୍ତଙ୍କର କିଛି ନା କିଛି ଭୂମିକା ରହିବ, ତାପରେ ଯାଇକି ଆମର ପରିବର୍ତ୍ତନ ଆସିବ। ଆଜି ପାଇଁ ମୁଁ ଏତିକି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଏ ବିଷୟରେ ଜଣାନ୍ତୁ। ଧନ୍ୟବାଦ।